ଆସନ୍ତା ଶିକ୍ଷାବର୍ଷରୁ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର 49ତମ ରାଜ୍ୟ ଅଧିବେଶନରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ପାଇଁ ପୂର୍ବ ସରକାରଙ୍କୁ କଲେ ଦାୟୀ। ସ୍ୱାଗତ କଲା ଏବିଭିପି। ବିଜୁ ଛାତ୍ର ଜନତା ଦଳ ଓ ଛାତ୍ର କଂଗ୍ରେସ ସ୍ୱାଗତ କରିବା ସହ ସରକାରଙ୍କୁ କଲେ ସମାଲୋଚନା। 24 ନିର୍ବାଚନରେ କାହିଁକି ହାରିଲା ବିଜେଡି? ପ୍ରତିଷ୍ଠା ଦିବସରେ ମୁହଁ ଖୋଲିଲେ ନବୀନ। କହିଲେ, ବିଜେପି ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ଆମେ ସେମାନଙ୍କ ମିଛର ଠିକ୍ କାଉଣ୍ଟର କରିପାରିଲୁ ନାହିଁ। ଜବାବରେ ଧର୍ମେନ୍ଦ୍ର କହିଲେ, ଗଞ୍ଜାମ ଲୋକ କଣ ବୋକା କି? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚାଇ ପାରିନାହିଁ, ସେ କହୁଛନ୍ତି ମୋଦି ମିଛ କହୁଛନ୍ତି। ଇଭିଏମ୍ ରାଜନୀତିରେ ନିଜ ମତ ସ୍ପଷ୍ଟ କଲା ବିଜେଡି। ନବୀନ କହିଲେ, ବାଲଟ ପ୍ରସ୍ତାବକୁ ସମର୍ଥନ କରିବ ଦଳ। ବିଜେପି କଲେ ଟାର୍ଗେଟ। କହିଲେ, ଇଭିଏମ୍କୁ ନେଇ କାହିଁକି ଏତେ ଉତ୍ସାହିତ ପଦ୍ମଦଳ? ବିଜେପି ଦେଲା ଜବାବ। କହିଲା, ଯାହା ଅଭିଯୋଗ ଅଛି ନିର୍ବାଚନ କମିଶନକୁ ଜଣାନ୍ତୁ। କଂଗ୍ରେସ କହିଲା, ବହୁ ପୂର୍ବରୁ ଆମେ ବାଲଟ ସପକ୍ଷରେ କହି ଆସୁଛୁ। ଗିରିରାଜଙ୍କ ବୟାନକୁ ନେଇ ଓଡ଼ିଶାରେ ତେଜିଲା ବୟାନବାଜି। ବିଜେଡି ନେତାମାନେ କଲେ ସମର୍ଥନ। ନବୀନ କହିଲେ, ବିଜୁଙ୍କୁ ଭାରତ ରତ୍ନ ପାଇଁ ଦାବି କରିଆସିଛି ଦଳ। ବିଜେପି ଦେଲା ଜବାବ। କହିଲା, ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁ ବିଜେଡି। ଉଭୟଙ୍କୁ ସମାଲୋଚନା କଲା କଂଗ୍ରେସ। ଅଦିନିଆ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ। ଅତିରିକ୍ତ ଜିଲ୍ଲାପାଳଙ୍କ ଟେବୁଲ ଉପରେ ନଷ୍ଟ ଧାନ ଢାଳି ଅସନ୍ତୋଷ ପ୍ରକାଶ କଲେ ଚାଷୀ। ଏଯାଏଁ ଗ୍ରାଉଣ୍ଡରେ ସରକାରୀ ଅଧିକାରୀ ପହଞ୍ଚି ନଥିବାରୁ ଜଣାଇଲେ କ୍ଷୋଭ। ଏବେ ପ୍ରଶ୍ନ, କେମିତି ବିକ୍ରି ହେବ ଉତ୍ପାଦିତ ଧାନ ଏବଂ କେବେ ମିଳିବ କ୍ଷତିପୂରଣ? ଜବରଦଖଲ ଉଚ୍ଛେଦ ବେଳେ ହୃଦୟ ବିଦାରକ ଦୃଶ୍ୟ। ଘର ଭାଙ୍ଗିବାକୁ ଆସିଥିବା ଜେସିବି ଉପରେ ବସି ଘର ନ ଭାଙ୍ଗିବା ପାଇଁ ପ୍ରଶାସନ ପାଖରେ ନେହୁରା ହେଲେ ବୃଦ୍ଧା। ବରଗଡ଼ ବୃନ୍ଦାବନ ପଡ଼ିଆର ଦୃଶ୍ୟ କଲା ଆନ୍ଦୋଳିତ।